ନମସ୍କାର, ମୁଁ ନମ୍ରତା ସିଂଦେବ, ଆକ୍ଟ୍ରେସ୍। ଆଜି ଆମେ ଆସିଥିଲୁ ବିଗୁଲ ଫିଲ୍ମ ଦେଖି। ଦେବାନନ୍ଦ ଆମର ବଢ଼ିଆ ଆକ୍ଟିଂ କରିଛନ୍ତି। ଅନୁଭବ ମହାନ୍ତି ବି ଯେଉଁ ସ୍ପେଶାଲ କିଛି ସମୟ ବାହାରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ହିରୋଇନ୍ ସୁପ୍ରିୟା ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ଗୋଟେ ନ୍ୟାଚୁରାଲ ଷ୍ଟୋରି ଅଛି, କପି ନୁହଁ, ଯେଉଁଟାକି ସେମାନେ କ'ଣ ଗୋଟେ ଆମର ଯେମିତି ଘରୋଇ ଷ୍ଟୋରି, ଗୋଟେ ଭିଲେଜର ପର୍ଟିକୁଲାର ମାଆଙ୍କ ଉପରେ ନେଇକି ଷ୍ଟୋରିଟା ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଯେତିକି ସବୁ କଳାକାର ଅଛନ୍ତି, ସମସ୍ତେ ବହୁତ କଷ୍ଟ କରିଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା ଆମକୁ। ଆମେମାନେ ଦେଖିକି ବହୁତ ଖୁସି। ଆଜି ବି ଓଡ଼ିଆ ଚଳଚ୍ଚିତ୍ର ଏତେ ଆଗକୁ ଆସିଲାଣି। ଯେତେ କଳାକାରମାନେ ଅଛନ୍ତି, ଯେତେ କଷ୍ଟ ବି କରୁଛନ୍ତି, ସେତିକି ଫିଲ୍ମଟି ବି ଆଜି ହାଉସଫୁଲ୍ ଥିଲା ଆଉ ଲୋକମାନେ ଦେଖିକି ବହୁତ ଖୁସି ହେଲେ। ମୁଁ ଗୋଟେ କଳାକାର ହିସାବରେ କହିବି ଯେ ଫିଲ୍ମଟି ବହୁତ ଭଲ ହେଇଛି। ଏମିତି ଆଗକୁ ବହୁତ ଭଲ ଭଲ ଫିଲ୍ମ ହଉ ଆଉ କଳାକାରମାନଙ୍କୁ ସ୍କୋପ୍ ମିଳୁ। ଖାସ କରିକି ଦେବାନନ୍ଦ ବି ଯେଉଁ ଆକ୍ଟିଂଟା କରିଛନ୍ତି, ସେଟା କ୍ରିଏଟିଭିଟି ଆକ୍ଟିଂ କହିବାକୁ ଚଳିଲେ ଚଳିବ, ଯେଉଁଟାକି ସମସ୍ତେ ତ ହିରୋ କ୍ୟାରେକ୍ଟର କରୁଛନ୍ତି, ବଟ୍ ଗୋଟେ ପର୍ଟିକୁଲାର ଗାଉଁଲି ଷ୍ଟୋରିକୁ ନେଇକି ଗୋଟେ ଡେଭଲପ୍ କରିକି ଏତେ ସୁନ୍ଦର ଷ୍ଟୋରିଟେ ବନେଇଛନ୍ତି, ତ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ କଷ୍ଟ କରିଛନ୍ତି ଆଉ ଫିଲ୍ମଟି ବହୁତ ସକ୍ସେସ୍ ହେଇଛି। ସମସ୍ତେ ବହୁତ ଖୁସି ହେଉଛନ୍ତି ଏତେ ଭଲ ଫିଲ୍ମ ଦେଖିକି। ତ ଆଗକୁ ବି ବିଗୁଲ 2 ଆସୁଛି, ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଅନୁଭବ ମହାନ୍ତି ଆସିଲେ, ବହୁତ ଖୁସି ଲାଗିଲା। ଯେତେ କଳାକାରମାନେ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ତ ଆମେ ଖୁସି ଯେ ଏତେ ସୁନ୍ଦର ଷ୍ଟୋରି ହେଉଛି, ଓଡ଼ିଆକୁ ଲୋକ ଦେଖିବା ପାଇଁ ବି ବହୁତ ଆସୁଛନ୍ତି, ଯେଉଁଟାକି ମଝି ପିରିୟଡ଼ରେ ଟିକେ ଖରାପ ସିଚୁଏସନ୍ ଚାଲିଥିଲା ଆଫ୍ଟର କୋଭିଡ଼। ସମସ୍ତଙ୍କ ପାଇଁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ ବହୁତ ସାରା ଗୁଡ୍ ୱିଶେସ୍। ଫିଲ୍ମଟି ବହୁତ ସକ୍ସେସ୍ ହଉ। ମୋ ତରଫରୁ ଆପଣମାନଙ୍କୁ ଆଉ ବିଗୁଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ଚଳଚ୍ଚିତ୍ରର ନବକଳେବର ହଉଛି। ଓଡ଼ିଆ ଚଳଚ୍ଚିତ୍ର ପୁଣି ମାନେ କପି ପେଷ୍ଟ ଜମାନାରୁ ପୁଣି ଗୋଟେ ଯୋଉ ଯେମିତି ଆଗରୁ ଚାଲିଥିଲା, ବର୍ତ୍ତମାନ ସେଇ ଷ୍ଟେଜକୁ ଆସୁଛି। କେମିତି ଦେଖୁଛନ୍ତି?
ନାଇଁ, କପି ପେଷ୍ଟ ନୁହଁ। କିଛି କିଛି ଫିଲ୍ମ ହଉଛି କିଛି ଷ୍ଟୋରି ନେଇକି, କିନ୍ତୁ କହିବାକୁ ଗଲେ ସବୁ ଫିଲ୍ମ କପି ପେଷ୍ଟ ନୁହଁ। କିଛି ଗୁଡ଼େ କହିବାକୁ ଆଞ୍ଚଳିକ ଫିଲ୍ମ ଉପରେ ହଉଛି, ରିଜିଓନାଲ ମୁଭି ଉପରେ ହଉଛି, କିଛି ଗୁଡ଼େ ନିଜେ ନିଜେ ଷ୍ଟୋରି ଗୋଟେ ନୂଆ କ୍ରିଏଟ୍ କରାଯାଉଛି। ଆଉ କଳାକାରମାନେ ବି ସେଇ ଉପରେ କିଏ କୋଉ କ୍ୟାରେକ୍ଟରଟି ଭଲରେ କରିପାରିବ, ସେଇ ଉପରେ ସମସ୍ତଙ୍କୁ ଦେଖିକିନା ସ୍ପେଶାଲାଇଜ ନିଆଯାଏ। ତ ଏଥିରେ କହିବି ସେମାନେ ବହୁତ ସୁନ୍ଦର ଟ୍ରାଏ କରୁଛନ୍ତି ଫିଲ୍ମଟି। ଆଉ ଯୋଉ ଯୋଉ ଜାଗାରେ ହେଇଛି, କେତେ କଷ୍ଟରେ ସେମାନେ ସବୁ କିଛି ଭିଏଫଏକ୍ସ ହେରିକା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଷ୍ଟୋରିଟି ସମସ୍ତେ ବହୁତ ଫୁଟେଇ ପାରିଛନ୍ତି, ଜୀବନ୍ତ କରିପାରିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। କପି ପେଷ୍ଟ ଜମାରୁ ବି ନାହିଁ। ଆପଣ ଦେଖନ୍ତୁ, ଦେଖିଲେ ନିଜେ ଜାଣିପାରିବେ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ, ପ୍ରଡ୍ୟୁସର ଅଛନ୍ତି ଆମର ଦେବାନନ୍ଦ ହିମାଦ୍ରି ଭାଇ। ତ ବହୁତ ସୁନ୍ଦର ମାନେ କରିଛନ୍ତି ପରିବେଷଣ ଆଉ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମଟି ଦେଖିଲା ପରେ। ପୁରା ପର୍ଟିକୁଲାର ଫୁଲ୍ ମୁଭି ସରିଲା ପରେ ଲାଗୁଛି ଯେ ଫିଲ୍ମଟି କେତେ ସୁନ୍ଦର ହେଇଛି। ପୁଣି ତାଙ୍କର ପାର୍ଟ 2 ଆସିବ, ତ ଆମେ ସମସ୍ତେ ୱେଟ୍ କରୁଛୁ।
ଏବେ କିଛି ଦିନ ତଳେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ବିଗୁଲ ନାଁରେ। ବିଗୁଲକୁ ମଧ୍ୟ କିଛି ସମାଜସେବୀ ବନ୍ଦ ବି କରୁଥିଲେ। ତାର କଣ କାରଣ, କଣ ପାଇଁ ଏମିତି କରୁଥିଲେ?
ନାଇଁ, ଦେଖନ୍ତୁ, ଯାହା ବି ମୁଭି ହଉଛି, କିଛି କିଛି ସବୁ ଫିଲ୍ମକୁ କିଛି ସମସ୍ତେ ସପୋର୍ଟ କରୁଛନ୍ତି। କିଏ କିଏ ଥିବେ, କୋଉ ରିଜନରୁ ହେଇଥିଲା ମୁଁ ତ ଜାଣିନି, କିନ୍ତୁ ଏତିକି କହିବି ଫିଲ୍ମଟି ଦେଖିଲା ପରେ ବହୁତ ସୁନ୍ଦର ହେଇଛି। ଏମିତି କିଛି କଣ୍ଟ୍ରୋଭର୍ସି ହେବନି କିଛି, କାରଣ ଆଞ୍ଚଳିକ ମୁଭି ଉପରେ ହେଇଛି, ଗୋଟେ ଠାକୁରଙ୍କ ମାଙ୍କ ବେଷ୍ଟ ଉପରେ ହେଇଛି। ମାଙ୍କର ମାନେ ଗୋଟେ କୃପା, ତାଙ୍କର ଗୋଟେ ଭଲ ପାଇବା ଅଛି। ଯେମିତିକି ଷ୍ଟୋରିଟା ବହୁତ ସୁନ୍ଦର ହେଇଛି, କିଛି ବି କପି ପେଷ୍ଟ ନାହିଁ। ଏଇଟା ଆମର ଭାବନା କି କୋଉମାନେ ସପୋର୍ଟ କରିନାହାନ୍ତି କ'ଣ ମୁଁ ତ ଜାଣିନି, କିନ୍ତୁ ଫିଲ୍ମଟି ମତେ ବହୁତ ଭଲ ଲାଗିଲା। ଯେତେ ସବୁ ଆର୍ଟିଷ୍ଟ ଆସିଲେ, ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ଏଇତିକି ଆମେ କହିବୁ ଯେ ବହୁତ ଭଲ ଫିଲ୍ମ ହେଇଛି, ସମସ୍ତେ ଦେଖନ୍ତୁ। ଫାଷ୍ଟ ଆମେ ଓଡ଼ିଆ ଫିଲ୍ମ ଯଦି ନ ଦେଖିବା, ନ ଦେଖି କହିବା ଠିକ ହବନି। ଟୋଟାଲ ବାଳୁଙ୍ଗା, ସେଥିରେ ଦୁଇଟି ନୂଆ ହିରୋ ଅଛନ୍ତି ଆଉ ବହୁତ ଜଲ୍ଦି ଏବେ ରିଲିଜ ହବାକୁ ଯାଉଛି, ତ ଆମେ ଅପେକ୍ଷା କରୁଛୁ ସେଇଟା ବି ଆସିବ। ସମସ୍ତଙ୍କର ବ୍ଲେସିଂ ସିଓର ମିଳିବ। ଆଉ ନେକ୍ସଟ ଗୋଟେ ମୁଭି ପାଇଁ ଚାଲିଛି।
ଲିଡ୍ ରୋଲ ଆପଣ ଅଛନ୍ତି?
ଆଜ୍ଞା, ଲିଡିଂରେ ଅଛି। ଆଉ ଯେତେ ସାରା ଭଲ ପାଇବା ମତେ ଆଖି ଖୋଲିଲେ ତୁ ଟୁରେ ଦେଇଥିଲେ, ତୋ ପାଇଁ ଫେରିବି ବସୁଧା ଥ୍ରୀରେ ଦେଇଥିଲେ, ମନେ ମନେ ମନ ଖୋଜୁଥିଲେ ଦେଉଥିଲେ। ଆଶା କରୁଛି ଯେ ନେକ୍ସଟ ଫିଲ୍ମ ବି ବହୁତ ଭଲ ହବ ଆଉ ସମସ୍ତଙ୍କ ବ୍ଲେସିଂ ମିଳିବ।